ଢେଙ୍କାନାଳ ବନମାଳୀ ପ୍ରସାଦ,ମଙ୍ଗଳପୁର ସ୍ଥିତ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟରେ ଛୁଟି ସମୟ। ଗେଟ୍ ସାମ୍ନାରେ ଢେଙ୍କାନାଳ ଭାପୁରକୁ ସଂଯୋଗ କରୁଥିବା ରାସ୍ତାରେ ପ୍ରବଳ ଭିଡ଼। ଭିଡ଼ ହେବା ବି ସ୍ୱାଭାବିକ। ସ୍କୁଲ ଛୁଟି ସମୟରେ ପିଲାଙ୍କୁ ଅଭିଭାବକମାନେ ସୁରକ୍ଷିତ ଭାବେ ଘରକୁ ନେବା ପାଇଁ ଅପେକ୍ଷାରତ। ପିଲାମାନେ ଆସୁଥାନ୍ତି, ମନ ଖୁସିରେ ଅଭିଭାବକଙ୍କ ସହିତ ଘରକୁ ମଧ୍ୟ ଯାଉଥାନ୍ତି। ତେବେ ଅଳ୍ପ ସମୟର ଭିଡ଼ ଭିତରେ କିଛି ଏମିତି ଦୃଶ୍ୟ ନିହାତି ମନକୁ ଆନ୍ଦୋଳିତ କରିବ। ଆମେ ଶିକ୍ଷିତ, ପିଲାଙ୍କୁ ଭଲ ସ୍କୁଲରେ ପାଠ ବି ପଢ଼ାଉଛେ, ପୁଳା ପୁଳା ଟଙ୍କା ରୋଜଗାର କରିବା ସହିତ ପିଲାଙ୍କୁ ଶିକ୍ଷାର ମାନ କେବଳ ରୋଜଗାରରେ ସୀମିତ ବୋଲି ଉଦାହରଣ ସୃଷ୍ଟି କରିବା ଭଳି ନିଜର ଦାୟିତ୍ୱ ସମ୍ପନ୍ନ କରୁଛେ। ଦୁଃଖର କଥା, ଧନ ସମ୍ପତ୍ତିକୁ ନେଇ ଗର୍ବ ତଥା ଆଭିଜାତ୍ୟର ଚିହ୍ନ ବୋଲି ଭାବି ଆଧୁନିକତାର ବଶବର୍ତ୍ତୀ ହୋଇ ଚପଳମତି ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳ ଖେଳିବାରେ ଲାଗିଛେ। ପିଲାଙ୍କୁ ସାମାଜିକ ଦାୟିତ୍ୱବୋଧ ସମ୍ପନ୍ନ କରିବା, ସରକାରଙ୍କ ନିୟମକୁ ସମ୍ମାନ ଦେବା ବଦଳରେ ସେମାନଙ୍କୁ ମରଣ ମୁହଁକୁ ଠେଲି ସେମାନଙ୍କ ଭବିଷ୍ୟତ ତଥା ଦେଶର ଭବିଷ୍ୟତକୁ ନଷ୍ଟ କରିବାରେ ଲାଗିଛି। ଆଜି ବିଦ୍ୟାଳୟର ସ୍କୁଲ ଛୁଟି ପରେ ଦୁଇ ନାବାଳିକା ଛାତ୍ରୀ ଗୋଟିଏ ବ୍ୟାଟେରୀ ଚାଳିତ ସ୍କୁଟି ଆଉ ଗୋଟିଏ ଇନ୍ଧନ ଚାଳିତ ସ୍କୁଟିରେ ବିନା ହେଲମେଟରେ ସମ୍ଭବତଃ ଘରକୁ ଫେରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସରକାରଙ୍କ ନିୟମ ଅନୁସାରେ 18 ବର୍ଷରୁ ଉର୍ଦ୍ଧ୍ୱ ସାବାଳକମାନଙ୍କ ପାଇଁ ନିୟମାନୁଯାୟୀ ଡ୍ରାଇଭିଂ ଲାଇସେନ୍ସର ବୈଧ ପ୍ରମାଣ ଥାଇ ଯାନବାହନ ଚଳାଇବା ପାଇଁ ଅନୁମତି ମିଳୁଥିବା ବେଳେ ଏପରିକି କୌଣସି ନାବାଳକ ବା ନାବାଳିକା ଯାନ ଚଳାଉଥିଲେ ଯାନର ପ୍ରକୃତ ମାଲିକ କୁହନ୍ତୁ ବା ଅଭିଭାବକଙ୍କ ନାମ 25,000 ଟଙ୍କା ପର୍ଯ୍ୟନ୍ତ ଅର୍ଥରାଶି ଫାଇନ୍ ଦେବାକୁ ପଡ଼େ। ତାପରେ ବି ଏଭଳି ଦୃଶ୍ୟ ଅତି ଚିନ୍ତାଜନକ। ନିହାତି ଭାବେ ସରକାରଙ୍କ ନିୟମକୁ ଭ୍ରୂକ୍ଷେପ ନ କରିବା ଭଳି ମନେହୁଏ। ଛୋଟ ଛୋଟ କୋମଳମତି ଛାତ୍ରଛାତ୍ରୀଙ୍କର ଜୀବନ ସହ ଖେଳିବା ଅତି ଦୁଃସାହସିକ କାମ କରୁଛନ୍ତି। ଏ ରାସ୍ତା ଦେଇ ବହୁ ଛୋଟ ବଡ଼ ଚାରିଚକିଆ ଯାନ ଯାତାୟାତ କରୁଥିବା ବେଳେ ଯଦି କୌଣସି ଅଘଟଣ ଘଟେ, ଅର୍ଥାତ୍ ଚକ ତଳେ କୌଣସି ଛାତ୍ରଛାତ୍ରୀର ଜୀବନ ଚାଲିଯାଏ, ତେବେ କାହାକୁ ଦାୟୀ କରିବେ? ବିଶେଷ କରି ଚପଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ଅଭିଭାବକମାନଙ୍କଠାରୁ ଆରମ୍ଭ କରି ସ୍କୁଲ କର୍ତ୍ତୃପକ୍ଷ, ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଏଥିପ୍ରତି ସଚେତନ ତଥା ଯତ୍ନବାନ ହେବା ଆବଶ୍ୟକ ବୋଲି ନିହାତି କୁହାଯାଇପାରେ। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।